ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା, ବିଶେଷ କରିକି ଉଚ୍ଚଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ସେଇ କଥାକୁ ନେଇକି ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଯିଏ Chancellor of all the universities of Odisha। ଆମେ ମହାମହିମଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ଉଚ୍ଚଶିକ୍ଷା ବିଭାଗ ଗୋଟେ ନୋଟିଫିକେସନ ଜାରି କରିଥିଲା ଯେ ସବୁ ଭାଇସ୍ ଚାନ୍ସେଲରଙ୍କର ଆପଏଣ୍ଟମେଣ୍ଟ 2025 ଜୁଲାଇ ସୁଦ୍ଧା ସରିଯିବ ବୋଲି। କିନ୍ତୁ ବର୍ତ୍ତମାନ 8 ମାସ ବିତିଗଲାଣି, 13ଟା ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଜଣିଏ ବି ନାହାନ୍ତି। କାମଚଳା ଭାଇସ୍ ଚାନ୍ସେଲରରେ ଚାଲିଛି। ମୁଖ୍ୟମନ୍ତ୍ରୀ ଯଦି କାମଚଳା ନୁହନ୍ତି, ତାହେଲେ ଭାଇସ୍ ଚାନ୍ସେଲର ମାନେ କାହିଁ କାମଚଳା ହେବେ? ଶିକ୍ଷା ଅନୁଷ୍ଠାନ ଆଜି ସମ୍ପୂର୍ଣ୍ଣ ଭାବରେ ଆକାଡେମିକ୍ ଆଉ ଆଡମିନିଷ୍ଟ୍ରେଟିଭ ପାରାଲିସିସ୍ ହେଇଗଲାଣି। ବର୍ତ୍ତମାନ ରିସର୍ଚ୍ଚ ଆକ୍ଟିଭିଟିସ୍ କିଛି ହେଇପାରୁନି। କାମଚଳା ଭାଇସ୍ ଚାନ୍ସେଲର ମାନେ ରହିଛନ୍ତି, ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ 1500ଠୁ ଅଧିକା ଟିଚିଂ ଷ୍ଟାଫ୍ ନାହାନ୍ତି, 2500ରୁ ଅଧିକା ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ୟୁନିଭର୍ସିଟିରେ ଆଉ କୌଣସି କାମ ହେଉନି, ୟୁନିଭର୍ସିଟି ପୁରା ଠପ୍ ହେଇଗଲାଣି। ଏବଂ ଆର ସବୁଠାରୁ ବଡ଼ ସଫରର ହେଉଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ କି କେହି ନାହାନ୍ତି, ସମସ୍ତେ ହାତ ଟେକି ଦେଉଛନ୍ତି। ଏ ପରିସ୍ଥିତି ଦେଇକି ୟୁନିଭର୍ସିଟି ଗତି କରୁଛି। ଏବଂ ଏ ଯେଉଁ ଅହେତୁକ ବିଳମ୍ବ କ'ଣ ପାଇଁ? ଏ ଅହେତୁକ ବିଳମ୍ବ ପଛରେ ଯାହା ବର୍ତ୍ତମାନ ଶିକ୍ଷାବିତ୍ଙ୍କ ଭିତରେ ଆଲୋଚନା ହେଉଛି, ବୁଦ୍ଧିଜୀବୀଙ୍କ ଭିତରେ ଆଲୋଚନା ହେଉଛି, କାରଣ ଭାରତୀୟ ଜନତା ପାର୍ଟି ତାଙ୍କର ମାନସିକତାର ଲୋକ, ତାଙ୍କର ଆଦର୍ଶରେ ପରିଚାଳିତ ଲୋକମାନଙ୍କୁ ସେଠି ଥଇଥାନ କରିବାକୁ ଚାହୁଁଛି। ମେରିଟକୁ ଓଭରସ୍ୟାଡୋ କରିକି ପଲିଟିକାଲ ଲବି ଚାଲିଛି, ଯୋଉଥିପାଇଁ ଯେମିତି ନିଗମ ଛିଣ୍ଡି ପାରୁନି, ଠିକ୍ ସେହିପରି ଭାବରେ ଏମାନେ ଭାବିଛନ୍ତି ଏଗୁଡ଼ା ବି ମଧ୍ୟ ଥଇଥାନ କେନ୍ଦ୍ର। କହୁଛୁ ଯେ ନବୀନ ବାବୁଙ୍କ ସମୟରେ ଯେମିତି ମେରିଟକୁ ପ୍ରାଧାନ୍ୟ ଦିଆଯାଉଥିଲା, ଟ୍ୟାଲେଣ୍ଟକୁ ପ୍ରାଧାନ୍ୟ ଦିଆଯାଉଥିଲା, ଯେଉଁମାନେ ଉଚ୍ଚଶିକ୍ଷିତ, ଯେଉଁମାନେ ଏତେ ପରିଶ୍ରମ କରିକି ସେ ଜାଗାରେ ପହଞ୍ଚିଛନ୍ତି, ତାଙ୍କରି ମାନଙ୍କୁ ଆପଣ ଭାଇସ୍ ଚାନ୍ସେଲର ରୂପେ ସେଠି ଆପଏଣ୍ଟ କରନ୍ତୁ। କାରଣ ପରବର୍ତ୍ତୀ ସମୟରେ ଭାଇସ୍ ଚାନ୍ସେଲର ମାନେ ହିଁ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ହେବେ। ତ ଆଙ୍କର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିର, ଆମରି ଲୋକଟିକୁ ଭାଇସ୍ ଚାନ୍ସେଲର ଭଳିକା ଆପଏଣ୍ଟ କରିଦେଲା ପରେ ପରବର୍ତ୍ତୀ ସମୟରେ ଆଙ୍କରି ମାଧ୍ୟମରେ, ଯେମିତି ଆପଣ ଦେଖିଲେ ଏସ୍ଆଇ ମହାଦୁର୍ନୀତିରେ କ୍ୟାଶ ଫର ଜବ୍ ଚାଲିଲା, ଠିକ୍ ସେଇଭଳି ଭାବରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଏବଂ ନନ୍ ଟିଚିଂ ଷ୍ଟାଫ ନିଯୁକ୍ତିରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେବ ଏବଂ ଶିକ୍ଷା ଅନୁଷ୍ଠାନକୁ ଗୈରୀକରଣ କରିବା ପାଇଁକି ଇଏ ସବୁ ଉଦ୍ୟମ ଚାଲିଛି। ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଯଦି ମେରିଟ ସାଙ୍ଗରେ କମ୍ପ୍ରମାଇଜ କରାଯିବ, ତାହେଲେ ଜୋରଦାର ଆନ୍ଦୋଳନ ମୁଣ୍ଡ ଟେକିବ। ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସାମ୍ନାରେ ଆମେ ପ୍ରତିବାଦ କରିବା। ଲୋକଙ୍କ ଚାପ ପଡ଼ିବ। ପବ୍ଲିକ ପ୍ରେସର ଆଗରେ କେହି ନୁହନ୍ତି। ଏବଂ ସାର୍ଙ୍କ ପାଖକୁ ଆଜି ଆସିକିନା ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ merit will not be compromised।